ଅନୁଭବଙ୍କ ଦ୍ୱିତୀୟ ବିବାହକୁ ନେଇ ଗୁଜବ। ଚଳଚ୍ଚିତ୍ର ସୁଟିଂ ବେଳର ଫଟୋ ଭାଇରାଲ ହେଉଥିବାରୁ ସମସ୍ତେ କହୁଛନ୍ତି, ସତସତିକା ବିବାହ କରିଲେ କି ଅନୁଭବ? ସୁପରଷ୍ଟାର ଅନୁଭବ ମହାନ୍ତି ବର ବେଶରେ ଜଣେ ଯୁବତୀଙ୍କ ସହ ବେଦୀରେ ବସିଥିବା ଫଟୋ ଆଜି ସାମାଜିକ ଗଣମାଧ୍ୟମରେ ଦିନତମାମ ବହୁମାତ୍ରାରେ ପ୍ରସାରିତ ହୋଇଥିଲା। ଏମିତିକି ଅନୁଭବ ଦ୍ୱିତୀୟ ବିବାହ କରିଥିବା ନେଇ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ଚର୍ଚ୍ଚା ବି ହୋଇଥିଲା। ତେବେ ଅନୁଭବ ସତସତିକା ବିବାହ କରିନାହାନ୍ତି, ବରଂ ଭାଇରାଲ ହୋଇଥିବା ଫଟୋଟି ତାଙ୍କ ଆଗାମୀ ଚଳଚ୍ଚିତ୍ରର ଏକ ଦୃଶ୍ୟ ବୋଲି ଜଣାପଡ଼ିଛି। ସୁଟିଂ ସେଟ୍ରେ ଉକ୍ତ ଫଟୋକୁ କେହି ଭାଇରାଲ କରିବା ପରେ ଅନୁଭବଙ୍କ ଦ୍ୱିତୀୟ ବିବାହ ଗୁଜବକୁ ନେଇ ଏହା ଖୋରାକ ଯୋଗାଇଥିଲା। ଲଭ୍ you London ଚଳଚ୍ଚିତ୍ରର ସୁଟିଂ ପାଇଁ ଅନୁଭବ ସପ୍ତାହେ ହେଲା ଆସି ବାରିପଦାରେ ରହିଛନ୍ତି। ଏହି ଫିଲ୍ମରେ ଅଭିନେତ୍ରୀ ପୁଷ୍ପା ପଣ୍ଡାଙ୍କ ସହ ବହୁ ପ୍ରତିଷ୍ଠିତ କଳାକାର ଅଭିନୟ କରିଛନ୍ତି। ଏଥିରେ ଅନୁଭବଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଓଡ଼ିଶାର ଯୁବ ଅଭିନେତ୍ରୀ ସ୍ୱପ୍ନା ଓ ଦିଲ୍ଲୀର ସୌମ୍ୟ। ରାଇରଙ୍ଗପୁର, ଶିମିଳିପାଳ ଓ ବାରିପଦାର କିଛି ଦର୍ଶନୀୟ ସ୍ଥାନରେ ସୁଟିଂ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ବାରିପଦା ରଘୁନାଥପୁର ସୁଭଦ୍ରା ମଣ୍ଡପରେ ଏକ ବିବାହ ଦୃଶ୍ୟର ସୁଟିଂ ହୋଇଥିଲା, ଯେଉଁଥିରେ ଅନୁଭବ ଓ ଚଳଚ୍ଚିତ୍ର ନାୟିକାଙ୍କ ମଧ୍ୟରେ ବିବାହ ହୋଇଥିଲା। ସୁଟିଂ ସେଟ୍ରେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ତାପସ ସରଗରିଆ ଓ ୟୁନିଟ୍ର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ଅନୁଭବ ଓ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଉକ୍ତ ଫଟୋକୁ ଲୋକେ ସତ ସତ ବୋଲି ଭାବି ନେଇଥିଲେ। ଅନୁଭବଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ କେହି ଏଭଳି କରିଛି ନା ଚଳଚ୍ଚିତ୍ରର ପ୍ରମୋସନ ପାଇଁ ଜାଣିଶୁଣି ଏମିତି କରାଯାଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ।